ସମୀର ଦାସ, ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ କିଏ ନୂଆ ମନ୍ତ୍ରୀ ହେବେ ତାକୁ ନେଇ ପାୱାର କରିଡରରେ ହୋଇଥିଲା ଜୋରଦାର ଚର୍ଚ୍ଚା। ଝାରସୁଗୁଡ଼ାର ନୂଆ ବିଧାୟିକା ଦୀପାଳି ଦାସଙ୍କ ନାଁ ଏହି ଚର୍ଚ୍ଚାର ଆଗରେ ଥିଲା। ହେଲେ ସମସ୍ତଙ୍କୁ ଚମକାଇ ରାଉରକେଲା ବିଧାୟକ ଶାରଦା ନାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ରାଜନୈତିକ ମହଲରେ ଏକ ବଡ଼ ଆଲୋଚନାର ବିଷୟ ପାଲଟିଛି। ରବିବାର ସନ୍ଧ୍ୟା ଯାଏଁ ଚର୍ଚ୍ଚା ଜୋର ଧରିଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଦୀପାଳି ଦାସଙ୍କୁ ମନ୍ତ୍ରୀପଦ ମିଳିବ। କିନ୍ତୁ ରାତି 8ଟା ପରେ ହଠାତ୍ ରାଉରକେଲା ବିଧାୟକ ଶାରଦା ନାୟକଙ୍କ ନାଁରେ ମୋହର ବାଜିଥିଲା, ଯାହାକୁ ନେଇ ଏକ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳିଥିଲା। ତେବେ ଶପଥ ସମାରୋହରେ ନବନିର୍ବାଚିତ ବିଧାୟିକା ଦୀପାଳି ଦାସ ଉପସ୍ଥିତ ଥିବାବେଳେ ସେ ମନେ ମନେ ଦୁଃଖୀ ଥିବା କଥା କୁହାଯାଉଥିଲା, କାରଣ ଦୀପାଳିଙ୍କର ମନ୍ତ୍ରୀ ହେବାକୁ ଇଚ୍ଛା ଥିବା କଥା ପୂର୍ବରୁ ଶୁଣିବାକୁ ମିଳିଥିଲା। କୁହାଯାଉଥିଲା କି ଦୀପାଳିଙ୍କ ବାପା ନବ ଦାସ ମନ୍ତ୍ରୀ ଥିବାରୁ ହୁଏତ ତାଙ୍କ ଝିଅକୁ କିଛି ଗୋଟେ ବିଭାଗର ଦାୟିତ୍ୱ ମିଳିପାରେ ବୋଲି। ହେଲେ ସେପରି କିଛି ହେଲା ନାହିଁ ବୋଲି ଦୀପାଳି ମନ ଦୁଃଖ କରୁଥିବା ଏବେ ବେଶ୍ ଚର୍ଚ୍ଚା ହେଉଛି। Bureau report, Samay live.